ଅନନ୍ତ ବ୍ରତ କରାଯାଏ ଏଇଥିପାଇଁ, ସ୍ୱାମୀ ଆଉ ପୁଅଙ୍କର ଦୀର୍ଘାୟୁ ପାଇଁ। ଆଜ୍ଞା, ଏଇଟା ସମୁଦ୍ର ମନ୍ଥନ ଆମର ଆଜି ହେଇଥିଲା। ଯେହେତୁ ଆମର ଅନନ୍ତ ଆଜିର ଦିନରେ ସମୁଦ୍ର ମନ୍ଥନ ହେଇଥିଲା, ତେଣୁକରି ଆଜି ଅନନ୍ତ ସାପ ଆମର ଆଜି ବହୁତ କଷ୍ଟ ପାଇଥିଲେ। ବିଷ ପିଇକିରି ସେ ନିସ୍ତେଜ ହୋଇ ପଡ଼ିଥିଲେ। ସେ ସତେଜ ହେବା ପାଇଁ ଆମେ ତାଙ୍କ ପାଇଁ ନିଷ୍ଠାର ସହିତ ବ୍ରତ ପାଳନ କରୁଛୁ ଆଜ୍ଞା। ଏଇଟା କଲା ପରେ ନିଜର ଦୀର୍ଘାୟୁ ହୁଏ, ମଙ୍ଗଳ ହୁଏ, ଶଙ୍ଖା ସିନ୍ଦୁର ବଜ୍ର ରହେ, ଆତ୍ମସନ୍ତୋଷ ରହେ। ଅନନ୍ତ ସାପ ଅର୍ଥ ହେଉଛି ବ୍ରତ ମିନ୍ସ ସାପ, ବୁଝିପାରିଲେ ତ? ସାପଟାକୁ ହିଁ ଆମେ ଆଜି ତାଙ୍କୁ ଆମେ ପୂଜା କରୁଛୁ ଆମ ନିଜ ବାହୁରେ ପିନ୍ଧିକିରି। ସେଇଟା ଅର୍ଥ ହେଉଛି ସାପ। ସାପଟାକୁ ଆମେ ବ୍ରତ ଭାବରେ ଆମେ ଆଜି ବାହୁରେ ପିନ୍ଧିବୁ 14 ଦିନ ପର୍ଯ୍ୟନ୍ତ ଆଜ୍ଞା, ପୁରା ନିଷ୍ଠାର ସହିତ ରହିବୁ।
କ'ଣ କ'ଣ ନିଷ୍ଠା କ'ଣ?
ନିଷ୍ଠା ରହିବୁ, ଆମିଷ ଖାଇବୁନି, ଅନ୍ୟ ଘରେ ଖାଇବୁ ନାହିଁ, ଏଇଭଳି ପୋଡ଼ା ଖାଇବୁନି। ବ୍ରତ ସେବା ଗାଧେଇବା ସାଙ୍ଗେ ସାଙ୍ଗେ 14 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଏଇସବୁ କାମ।
କ'ଣ ସବୁ ସେବା କରିବାକୁ ପଡ଼େ?
ପାଣି ସହିତ ସେମିତି ଫୁଲ ଧରିକିରି, ଦୁବ ଧରିକିରି ସେବା କରିବାକୁ ପଡ଼େ। ତାର ଅଛି ଉପଚାର, ମିନ୍ସ ଆମ ଶକ୍ତି ଅନୁଯାୟୀ 14 ପ୍ରକାର ଫୁଲ, 14 ପ୍ରକାର ଫଳ, ଆମର ଯେତିକି ଅଛି ଠାକୁରଙ୍କର ମହିମା, ତା ସେତିକି ମାଧ୍ୟମରେ ଆମେ ପୂଜା କରିବୁ। ଏତିକି ହିଁ ତାର ନିଷ୍ଠା।
କେତେବେଳେ ଉଠନ୍ତି, କେତେବେଳେ କ'ଣ ଆସନ୍ତି?
ନାଇଁ, ଯେତେବେଳେ ଉଠିଲେ କିଛି ସେଇଟା କିଛି ନୁହେଁ। ଉଠିବା ସାଙ୍ଗରେ ଶୋଇବା ସାଙ୍ଗରେ କୌଣସି ସାମଞ୍ଜସ୍ୟ ନାହିଁ। ଆଜିର ଦିନଟାରେ ହିଁ ବ୍ରତ ଆରମ୍ଭ କରିବ, 14 ଦିନ ପର୍ଯ୍ୟନ୍ତ ସେ ନିଷ୍ଠାର ସହିତ ରହିବେ।
ନୀତିକାନ୍ତି ଥାଏ?
ନୀତିକାନ୍ତି ଥାଏ ଆଜ୍ଞା, କାହା ଅନ୍ୟ ଜିନିଷ ଛୁଇଁବେନି, ଅନ୍ୟ ଜିନିଷ ଖାଇବେନି, ଆମିଷ ଖାଇବେନି, ଏଇସବୁ ନିଷ୍ଠାରେ ରହିବେ।
ପୁରୁଣା ବ୍ରତ ଯିଏ ପାଏ ସମୁଦ୍ରରୁ ପାଆନ୍ତି, କିନ୍ତୁ ଚନ୍ଦ୍ରଭାଗାରୁ ପାଆନ୍ତି, କିନ୍ତୁ ମୁଁ ପୁରୀ ମନ୍ଦିର ଭିତରୁ ପାଇଥିଲି। ମୁଁ ସେଇ ବ୍ରତକୁ ରଖି ତାପର ବର୍ଷରୁ ବ୍ରତ ଧରିଲି।
ବ୍ରତ କରିବା ଦ୍ୱାରା ଆପଣଙ୍କର କ'ଣ?
ହଁ, ମୁଁ ଯାହା ମନ ଆସୁଛି ମୁଁ ପାଉଛି ସେୟା ଠାକୁରଙ୍କ ପାଖରୁ।
ମାନସିକ ରଖିକି ବ୍ରତ କରନ୍ତି ନା ନାଇଁ ବ୍ରତ?
କେତେ ଲୋକ ମାନସିକ ରଖି କରନ୍ତି, କେତେ ଲୋକ ପାଇକିରି କରନ୍ତି। ହଁ, ତା ସେଇ ବ୍ରତର ଗୋଟେ ଚିହ୍ନ ଥାଏ, 14ଟା ଗଣ୍ଠି ପଡ଼ିଥିବ ସେ ବ୍ରତରେ।
ଆଚ୍ଛା, ଆପଣ ସେଟା ପାଇଲେ?
ଆଜ୍ଞା, ଇଏ ହେଉଛି ସେଇ ବ୍ରତ। ଏମିତି ବ୍ରତ ଗୋଟେ ପାଇଥିଲି।
ସେଦିନଠୁ ତାକୁ ରଖିଛନ୍ତି ଆପଣ?
ତାକୁ ରଖିଥିଲି। ତାକୁ ଯେତେବେଳେ ଅନନ୍ତ ବ୍ରତ ଯେଉଁଦିନ ପଡ଼ିଲା, ତା ଦିନଠୁ ସଂକଳ୍ପ କଲି। ବ୍ରାହ୍ମଣ ଘରକୁ ଆସିଲେ, ମୁଁ ସବୁବେଳେ ଘରେ କରେ, କିନ୍ତୁ ଏଇ ବର୍ଷ ଶାଶୁ ଚାଲି ଯାଇଛନ୍ତି, ଘରେ ମନ୍ଦିର ପୂଜା ହୁଏନି, ସେଥିଲାଗି ମନ୍ଦିର ଆସେ। ନୀତି ତାର 14 ପ୍ରକାର ଫୁଲ, 14 ପ୍ରକାର ଫଳ, ଏଇ 14ଟା ପିଠା, ଆଉ ଯୋଡ଼ିଏ ପିଠା ହେବ, ଗୋଟିଏ ବ୍ରାହ୍ମଣ ନେବ, ଆଉ ଗୋଟିଏ ଘରେ ସମସ୍ତେ ସେ ଖାଆନ୍ତି। ଆଉ ଯାହା ଦକ୍ଷିଣା ଯାହା ଆମ ଖୁସିରେ ଦେବା କଥା, ସେ କେବେ ବି ବାରଣ କରିବେନି ଯେ ଆମକୁ ଏତିକି ଦକ୍ଷିଣା ଦିଅନ୍ତୁ ବୋଲି। ମୁଁ ଯାହା ଦେବି ଖୁସିରେ, ସେ ଖୁସିରେ ଯାଆନ୍ତି। ଲାଭ ପିଲାମାନେ ସମସ୍ତେ ଭଲ, ପୁଅ ଭଲ ଚାକିରି କରିଛି, ଝିଅ ବି ଭଲ, ନାତି ଭଲ ପାଠ ପଢ଼ୁଛି, ପରିବାର ଭଲ ଭଲରେ ଅଛନ୍ତି। ଆପଣ ଆମେ ଯଦି ଯେତେ ନିଷ୍ଠାରେ କରିବା, ଆମକୁ ସେତିକି ଫଳ ମିଳିବ।
ଛତ୍ରଦଣ୍ଡଂ ଶତଧୃତି ଭବନା ଭୋରୁହୋ ନାଡ଼ଦଣ୍ଡ କ୍ଷୋଣୀ ନୌ କୂପଦଣ୍ଡ କ୍ଷରଦମରସରୀ ପଟ୍ଟିକା କେତୁଦଣ୍ଡ ଜ୍ୟୋତିଶ୍ଚକ୍ରାକ୍ଷଦଣ୍ଡ ସ୍ତ୍ରୀଭୁବନ ବିଜୟ ସ୍ତମ୍ଭଦଣ୍ଡୋଙ୍ଘ୍ରିଦଣ୍ଡ ଶ୍ରେୟସ୍ତୈ ବିକ୍ରମସ୍ତେ ବିତରତୁ ବିବୁଧ ଦ୍ୱେଷିଣାଂ କାଳଦଣ୍ଡ। ନମୋ ଭଗବତେ ଅନନ୍ତ ବାସୁଦେବାୟ ନମଃ। ଅନନ୍ତ ବାସୁଦେବଙ୍କର ବର୍ଷରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନଟି ଅନନ୍ତ ବ୍ରତ ନାମରେ ପରିଗଣିତ। ଏହି ବ୍ରତକୁ ଯେଉଁ ମାନସିକଧାରୀମାନେ କରନ୍ତି, ତାଙ୍କର ବିଭିନ୍ନ ପ୍ରକାରର ସୁଫଳ ଭଗବାନଙ୍କ ଠାରୁ ମିଳିଥାଏ। ଏକରେ ଯେକୌଣସି ଲୋକଙ୍କର ସନ୍ତାନ ସନ୍ତତି ଯଦି ନ ହୁଏ, ଏ ବ୍ରତକୁ ଯଦି 14 ବର୍ଷ ଯିଏ ନିଜର ଇଚ୍ଛା ଅନୁସାରେ ପ୍ରଭୁଙ୍କ ପାଖରେ ସମର୍ପଣ କରେ, ଏ ଅନନ୍ତ ବ୍ରତର ଫଳ ନିଶ୍ଚିତ ମିଳେ ଏବଂ ଧନଧାନ୍ୟ, ବ୍ୟବସାୟ ଭିତ୍ତି ଏବଂ ବିଭିନ୍ନ ମାନସିକ ଫଳକୁ ଭଗବାନ ନିଶ୍ଚିତ ପୂର୍ଣ୍ଣ କରିଥାନ୍ତି। ଅନନ୍ତ ବ୍ରତ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅନନ୍ତ ଆମର ଅନନ୍ତ ବାସୁଦେବ। ଅନନ୍ତ ବାସୁଦେବ ଜଗନ୍ନାଥ ହେଉଛନ୍ତି ସାନ ଭାଇ, ବଡ଼ ଭାଇ ହେଉଛନ୍ତି ବଳଭଦ୍ର ଏବଂ ପ୍ରଭୁ ସଦାବେଳେ କ୍ଷୀରାବ୍ଧି ତନୟରେ ରଖିଥାନ୍ତି। ଏ କଳିଯୁଗରେ ଅନନ୍ତ ହେଉଛନ୍ତି ବଡ଼ ଭାଇ, ଜଗନ୍ନାଥ ହେଉଛନ୍ତି ସାନ ଭାଇ। ଏ ବ୍ରତ କରିବାର ଫଳ ବିଭିନ୍ନ ମାନସିକଧାରୀମାନେ ଏ ବ୍ରତକୁ ସୁଚାରୁ ରୂପେ କରିଥାନ୍ତି। କାହିଁକି ନା ବିଭିନ୍ନ ପ୍ରକାର ସମସ୍ୟାକୁ ପରିପୂର୍ଣ୍ଣତା ଭାବେ ଭଗବାନ ପୂରଣ କରିଥାନ୍ତି। ଯିଏ ଯାହା ମନସ୍କାମନା କରେ, ସେ ମନସ୍କାମନାକୁ ଅନନ୍ତ ବ୍ରତ ଫଳରେ ଏ କାର୍ଯ୍ୟ ତାହାର କାର୍ଯ୍ୟ ଗୁଡ଼ିକ ସୁଚାରୁ ରୂପେ ପୂର୍ଣ୍ଣ ହୋଇଥାଏ। ଏ ବ୍ରତର ବିଭିନ୍ନ ପ୍ରକାର ନିୟମ ବି ଅଛି। ଏ ବ୍ରତରେ ଆମର 14 ମସଲା, 14 ଫଳ, 14 ଫୁଲ ଏବଂ 14 ମସଲା ଦେଇ ଆମର ଯେଉଁଟା କୁହାଯାଏ କାକରା ପିଠା ଆଉ ଫଳ ଭୋଗ, ମିଠା ଭୋଗ ଇତ୍ୟାଦି ୟାକୁ କରାଯାଏ। ଏହାକୁ ପ୍ରତିବର୍ଷ ଚତୁର୍ଦ୍ଦଶୀରେ ପରିପୂର୍ଣ୍ଣ ଭାବେ ପୂଜା କରି ସମସ୍ତେ ପ୍ରସାଦକୁ ଗ୍ରହଣ କରନ୍ତି, ଅଶେଷ ଫଳ ଲାଭ କରନ୍ତି। ଏ ଉପଚାର ତ ଆମେ ଭଗବାନଙ୍କର ପ୍ରଥମରେ ପଞ୍ଚୋପଚାର, ଦ୍ୱିତୀୟରେ ଦଶୋପଚାର, ତୃତୀୟରେ ଷୋଡ଼ଶ ଉପଚାର। ଷୋଡ଼ଶ ଉପଚାର କଲେ ବହୁତ ଫଳ ମିଳେ। ପଞ୍ଚୋପଚାରରେ ଏବଂ ଦଶୋପଚାରରେ ମଧ୍ୟ ଫଳ ମିଳେ, କିନ୍ତୁ ଯାବତ ସମ୍ଭାର ତାବତ ବିଧି। ଆମେ ସମ୍ଭାରକୁ ନେଇ ଆମେ ଯେତିକି ଜିନିଷ ଯୋଗାଡ଼ କରିପାରିବା, ସେ ଯୋଗାଡ଼ ଅନୁସାରେ ଆମେ ପୂଜାର ପରିପୂର୍ଣ୍ଣତା ପାଇବା। ତେଣୁକରି ଏ ପୂଜାକୁ ଯେଉଁମାନେ କରନ୍ତି, ଗୃହ ମଧ୍ୟରେ ମଧ୍ୟ କରାଯାଏ। ବ୍ରାହ୍ମଣମାନେ ଆସି ଘରର ପୁରୋଧା, କୂଳ ପୁରୋଧାମାନେ ମଧ୍ୟ ଆସି ଘରେ ନାରାୟଣଙ୍କ ମଣ୍ଡଳ କାଟି ଏବଂ ଶାଳଗ୍ରାମକୁ ମଣ୍ଡଳ ମଧ୍ୟରେ ସ୍ଥାପନ କରି ପ୍ରଭୁଙ୍କର ଷୋଡ଼ଶ ଉପଚାରକୁ ପୂଜା କରି ତାଙ୍କର ଯେଉଁ ସ୍ମୃତି, ଗୀତ, ସ୍ତୁତି ଏହାକୁ ଯଜମାନକୁ ଶୁଣାଇ ଏବଂ ଘୃତ ହବନ କରି ଏହାକୁ ପରିପୂର୍ଣ୍ଣ କରନ୍ତି। ଆମର କୂଳ ପୁରୋଧା ବତେଇଲେ ମୋ ବୋଉକୁ ଯେ ତୁମେ ଅନନ୍ତ ବ୍ରତକୁ ଯେକୌଣସି ବ୍ୟକ୍ତିଠାରୁ ଆଣି ତମେ ଯଦି ପାଳନ କରିବ, ଭଗବାନ ତୁମକୁ ଉତ୍ତମ ସନ୍ତାନଟିଏ ଦେବେ। ମୋର ବୋଉ ମଧ୍ୟ 14 ବର୍ଷ ସାଷ୍ଟାଙ୍ଗ ଉପବାସ ଦ୍ୱାରା ସେ ପୁରୋଧାଙ୍କ ଦ୍ୱାରା, ସେ ପୁରୋଧା ହେଉଛନ୍ତି ସ୍ୱର୍ଗତ ରାମଚନ୍ଦ୍ର ରଥ ମହୋଦୟ। ସିଏ ଆମର ଯଜ୍ଞ ପ୍ରତିଷ୍ଠା ଏବଂ ବିଭିନ୍ନ ପ୍ରକାର ବୃହତ କାର୍ଯ୍ୟରେ ସଦାବେଳେ ଲିପ୍ତ ରୁହନ୍ତି। କିନ୍ତୁ 14 ବର୍ଷ କୌଣସି ହେଲେ ଦିନ ସିଏ ବନ୍ଦ କରିନାହାନ୍ତି। ଆମର ପ୍ରତିବର୍ଷ ମଧ୍ୟ ଏ ବ୍ରତକୁ ସୁଚାରୁ ରୂପେ କରିଥାନ୍ତି ଏବଂ ଯେଉଁ ବର୍ଷ ଉଦଯାପନ ହେଲା 14 ବର୍ଷରେ, ବନ୍ଧୁବାନ୍ଧବ ସବାନ୍ଧବ ଡକାଯାଇ ଏ କାର୍ଯ୍ୟକୁ ସୁଚାରୁ ରୂପେ ଆମେ ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ କରିଥିଲୁ ଏବଂ ଭଗବାନ ଏ ଫଳକୁ ମଧ୍ୟ ବିଭିନ୍ନ ମାଧ୍ୟମରେ ଆମେ ମଧ୍ୟ ଉପଭୋଗ କରିଛୁ ଏବଂ ଏ କାର୍ଯ୍ୟ ଭଗବାନଙ୍କ ପାଖରେ ଆମେ ସଦାବେଳେ ଚିର ଋଣୀ।